ବାଲେଶ୍ୱର ଜିଲ୍ଲା ଔପଦା ରାଷ୍ଟ୍ରୀୟ ସ୍ୱୟଂସେବକ ସନ୍ତରାଗଡ଼ିଆ ସଂଘ ତରଫରୁ 100 ବର୍ଷ ପୂର୍ତ୍ତି ଅବସରରେ ଏକ ବିଶାଳ ପଦଯାତ୍ରା ସହ ରାଷ୍ଟ୍ରୀୟ ସ୍ଲୋଗାନ ନାରା ଦେଇ ସନ୍ତରାଗଡ଼ିଆ ହାଇସ୍କୁଲ ପଡ଼ିଆ ଶିଶୁ ମନ୍ଦିରଠୁ ବାହାରି ଉକ୍ତ ଅଞ୍ଚଳର ଆଖପାଖ ଗାଁ, ବିଦ୍ୟାଳୟ, କଲେଜଗୁଡ଼ିକ ପରିକ୍ରମା କରି ସନ୍ତରାଗଡ଼ିଆ ବିଦ୍ୟାଳୟରେ ଏକ ସାଧାରଣ ବୈଠକ କରି ଶେଷ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଉପସ୍ଥିତ ରହିଥିଲେ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସାଂସଦ।
କ'ଣ କହିବେ, ଆଜି ଯେଉଁ ଶାଖା ତରଫରୁ ଗୋଟେ ଦେଖିବାକୁ ମିଳୁଛି ସନ୍ତରାଗଡ଼ିଆରେ ଯେଉଁ
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସନ୍ତରାଗଡ଼ିଆ ଶାଖାର ଆଜି ଶତବାର୍ଷିକୀ ଉତ୍ସବ ପାଳନ କରାଗଲା। ଠିକ୍ ଆଜକୁ 100 ବର୍ଷ ତଳେ 1925 ମସିହାରେ ନାଗପୁରରେ ଡକ୍ଟର କେଶବ ବଳିରାମ ହେଡ଼ଗେୱାର କିଛି ସ୍ୱୟଂସେବକମାନଙ୍କୁ ନେଇକି ସଂଘ ଶାଖା ଆରମ୍ଭ କରିଥିଲେ। ଆଜି ସାରା ଦେଶରେ ଲକ୍ଷ ଲକ୍ଷ ସ୍ୱୟଂସେବକ ନିର୍ମାଣ ହୋଇଛନ୍ତି। ସଂଘର ଲକ୍ଷ୍ୟ ଅଛି ବ୍ୟକ୍ତି ନିର୍ମାଣ ସହିତ ସମର୍ପିତ ସେବା, ସମର୍ପିତ ଭାବନା ସହିତ ଦେଶର ସୁରକ୍ଷା ସହିତ ହିନ୍ଦୁ ସମାଜକୁ ସଂଗଠିତ କରିବା, ଇଏ ହେଉଛି ଏକମାତ୍ର ଲକ୍ଷ୍ୟ ଅଛି। ସେବା, ସମର୍ପଣ, ସୁରକ୍ଷା, ଇଏ ହେଉଛି ଏକମାତ୍ର ଲକ୍ଷ୍ୟ। ଆଉ ସଂଘ ଶାଖାରେ ବ୍ୟକ୍ତି ନିର୍ମାଣ କାର୍ଯ୍ୟକ୍ରମ ନିରନ୍ତର ପ୍ରକ୍ରିୟା ଚାଲିଛି। ଏ ହିନ୍ଦୁ ସମାଜକୁ ସଂଗଠିତ କରିବା, ରାଷ୍ଟ୍ରକୁ ପରମ ବୈଭବଶାଳୀ ଗଠନ କରିବା, ଇଏ ହେଉଛି ଆମର ଅନ୍ତିମ ଲକ୍ଷ୍ୟ ଅଛି।
ଛୋଟ ଛୋଟ ପିଲାମାନେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ସେଥିରେ ଆପଣମାନେ ଇନଭଲ୍ଭ ମାନେ କେମିତି କ'ଣ ଆର ମେମ୍ବରସିପ୍ କରାଉଛନ୍ତି ନା କେମିତି କ'ଣ କରାଯାଏ?
ଏଠି ମେମ୍ବରସିପ୍ ନାହିଁ। ଏଠି ସଂଘକୁ ସମସ୍ତେ ଆସିପାରିବେ। ହିନ୍ଦୁ ସମାଜର ଯିଏ ନିଜକୁ ହିନ୍ଦୁ ଭାବେ, ନିଜକୁ ହିନ୍ଦୁସ୍ତାନୀ ଭାବେ, ଏ ସଂଘରେ ସେ ପ୍ରବେଶ କରିପାରିବ। ସଂଘ ଶାଖାରେ ନିଜ ଶରୀର, ସୁସ୍ଥ ଶରୀର ନିର୍ମାଣ କରିବା ପାଇଁ ସଂଘ ଶାଖାରେ ନିତ୍ୟ ନୈମିତିକ 1 ଘଣ୍ଟା ଶାରୀରିକ କରିବ, ପ୍ରାଣାୟାମ କରିବ, ଯୋଗ କରିବ, ବ୍ୟାୟାମ କରିବ ଏବଂ ନିଜକୁ ସୁସ୍ଥ ରଖିବା ସହିତ ନିଜ ପରିବାରକୁ ସୁସ୍ଥ ରଖିବ, ସମାଜକୁ ସୁସ୍ଥ ରଖିବ, ନିଜ ରାଷ୍ଟ୍ରକୁ ସୁସ୍ଥ ରଖିବ। ଇଏ ହେଉଛି ସଂଘ ଶାଖାର ଲକ୍ଷ୍ୟ।
ଆମେ ଦେଖିଥିଲୁ ସନ୍ତରାଗଡ଼ିଆରେ ଏଇ ପଡ଼ିଆରେ ଆମେ ଦେଖିଥିଲୁ 2002-3ରେ ଶାଖା ଲାଗୁଥିଲା, ଆଉ କିଛି ଦିନ ଧରି ଆମେ ଦେଖିବାକୁ ପାଉନଥିଲୁ, ଶାଖା ଏଠି ଲାଗୁନଥିଲା। ଆଜି ହଠାତ୍ 2025 ମସିହାରେ ଆମେ ଦେଖିଲୁ ଆଜି ଗୋଟେ ବିରାଟ ବଡ଼ ରାଲି। କ'ଣ ଆପଣମାନେ ଏ ନେଇ ମତାମତ କ'ଣ ରଖିବେ?
1990 ମସିହାରେ ସନ୍ତରାଗଡ଼ିଆରେ ପ୍ରଥମତଃ ମୋର ସଂଘରେ ଯୋଗ ଦେବା ଫଳରେ ଏ କାର୍ଯ୍ୟକ୍ରମ ହେଉଥିଲା। କାର୍ଯ୍ୟକର୍ତ୍ତା ଯେତେବେଳେ ସକ୍ରିୟ ହୁଏ, ସଂଗଠନ ସକ୍ରିୟ ହୁଏ। କାର୍ଯ୍ୟକର୍ତ୍ତା ନିଷ୍କ୍ରିୟ ହେଲେ ସଂଗଠନ ନିଷ୍କ୍ରିୟ ହୋଇଯାଏ। ଯେହେତୁ ସଂଘ ସାରା ଦେଶରେ ଆଜି 100 ବର୍ଷ ପାଳନ କରୁଛି, ଶତବାର୍ଷିକୀ ଉତ୍ସବ ପାଳନ କରୁଛି, ସେ ଉତ୍ସବ ସନ୍ତରାଡ଼ିଆରେ କାହିଁକି ବାଦ ଯିବ? ଏଠି ବି ସଂଘର ସ୍ୱୟଂସେବକମାନେ 100 ସଂଖ୍ୟାରେ ଉପସ୍ଥିତ ରହିଛନ୍ତି, କାର୍ଯ୍ୟକ୍ରମ ସୁଚାରୁ ରୂପେ ଚଲାଉଛନ୍ତି।
ନୀଳଗିରିରୁ ବିମଳ କୁମାର ଦଳୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।